ମଙ୍କିପକ୍ସ୍ ଏବଂ ମଙ୍କିପକ୍ସକୁ ନେଇ ଅନେକ ଚର୍ଚ୍ଚା, କାରଣ ଆମେ ପୂର୍ବରୁ ଦେଖୁଥିଲେ ଭାରତ ପରିପ୍ରେକ୍ଷୀରେ ଯେତେବେଳେ ଆଲୋଚନା କରୁଥିଲେ ହୁଏତ ଏତେଟା ଆଶଙ୍କା ରହୁନଥିଲା, କିନ୍ତୁ ଯେତେବେଳେ ପାକିସ୍ତାନରେ ବର୍ତ୍ତମାନ ମଙ୍କିପକ୍ସ୍ ସାମ୍ନାକୁ ଆସିଛି, ଆଶଙ୍କା ମଧ୍ୟ ଅନେକ ପରିମାଣରେ ବଢ଼ୁଛି। ପାକିସ୍ତାନରେ ପ୍ରଥମ ମଙ୍କିପକ୍ସ୍ ସଂକ୍ରମିତ ଚିହ୍ନଟ ହେବା ପରେ ସାରା ଦେଶରେ ଆଲର୍ଟ। ବିଭିନ୍ନ ବିମାନ ବନ୍ଦରରେ ଆରମ୍ଭ ହୋଇଛି ସ୍କ୍ରିନିଂ। ପାକିସ୍ତାନକୁ ଆସୁଥିବା ଲୋକଙ୍କଠାରେ ମଙ୍କିପକ୍ସର କୌଣସି ଲକ୍ଷଣ ଅଛି ନା ନାହିଁ, ତାକୁ ଗୁରୁତର ସହିତ ଅନୁଧ୍ୟାନ କରାଯାଉଛି। ସାନିଟାଇଜେସନକୁ ମଧ୍ୟ ବ୍ୟାପକ କରାଯାଇଛି। ସାଉଦି ଆରବରୁ ଫେରୁଥିବା ଜଣେ ପାକିସ୍ତାନୀ ପ୍ରଥମେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 34 ବର୍ଷୀୟ ନାଗରିକ ଗତ 3 ତାରିଖରେ ସାଉଦି ଆରବରୁ ଆସି ପାକିସ୍ତାନରେ ପହଞ୍ଚିଥିଲେ। ତାଙ୍କଠାରେ ମଙ୍କିପକ୍ସ୍ ରୋଗର ଲକ୍ଷଣ ଦେଖାଦେଇଥିଲା। ପେଶାୱାର ହସ୍ପିଟାଲରେ ନମୁନା ପରୀକ୍ଷଣ ବେଳେ ସେ ମଙ୍କିପକ୍ସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଚଳିତ ବର୍ଷ ପାକିସ୍ତାନରେ ମଙ୍କିପକ୍ସରେ ଏହା ପ୍ରଥମ ସଂକ୍ରମିତ ବୋଲି ଜଣାପଡ଼ିଛି। 2023ରୁ ଏପର୍ଯ୍ୟନ୍ତ ପାକିସ୍ତାନରେ 11 ଜଣ ମଙ୍କିପକ୍ସ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇସାରିଲାଣି।
2024 का पहला केस खैबर पख्तूनख्वा के अंदर रिपोर्ट हुआ है। केस हम कंफर्म कर चुके हैं थ्रू पीसीआर और जेनेटिक सीक्वेंसिंग के लिए उसके इसके सैंपल को एनआईएच इस्लामाबाद भिजवाया जा चुका है। जितनी भी प्रिवेंशन के हवाले से, कंट्रोल और मैनेजमेंट के हवाले से मेजर्स है, सहूलियात है, उसको महकमा सेहत इंश्योर कर रही है। बॉर्डर्स के ऊपर हमने टीम्स को अलर्ट किया है, जो बॉर्डर हेल्थ सर्विसेज है, कि जितने भी मुसाफिर आए और कहीं पर अलामत जाहिर हो तो उन सबको there and then screen किया जाए। जो ऐसे मरीज है जो कि मुश्तबह पाए जाए, उनको पेशावर के अंदर ही आइसोलेट किया जाएगा और फर्दर उनको मैनेज भी किया जाएगा। डिस्ट्रिक्ट के अंदर, प्रोविंस में हमने रैपिड रिस्पांस टीम को तश्कील दिया है, जो कि गाइडेंस भी देगी, रिस्पांस भी करेगी और इस तरह के जो केसेज आएंगे उसके हवाले से लायहा अमल भी बनाएगी।
ପାକିସ୍ତାନରେ ପ୍ରଥମ ମଙ୍କିପକ୍ସ୍ ରୋଗୀ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ଜଣେ ଭାଇରସ ଆକ୍ରାନ୍ତ ଯେତେବେଳେ ପାକିସ୍ତାନ ପହଞ୍ଚିଥିଲେ ଏବଂ ତାଙ୍କର ନମୁନା ପରୀକ୍ଷା କରାଯାଇଥିଲା, ତାଙ୍କଠାରେ ମଙ୍କିପକ୍ସ୍ ଭୂତାଣୁ ଥିବା ଚିହ୍ନଟ ହୋଇଛି। ତେଣୁ ଏ ନିଶ୍ଚୟ ଚିନ୍ତାଜନକ କଥା, କାରଣ ଆମେ ପୂର୍ବରୁ ଦେଖୁଥିଲେ ଆଫ୍ରିକା, ୟୁରୋପରେ ମଙ୍କିପକ୍ସ୍ ବ୍ୟାପିଥିବା ବେଳେ ଏସିଆ ପରିପ୍ରେକ୍ଷୀରେ ଏତେଟା ଗୁରୁତ୍ୱ ଦିଆଯାଉନଥିଲା, କିନ୍ତୁ ଯେତେବେଳେ ପାକିସ୍ତାନରେ ଜଣେ ମଙ୍କିପକ୍ସ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି, ଏ ନିଶ୍ଚୟ ଚିନ୍ତାଜନକ କଥା ଏବଂ ଏସିଆ ମହାଦେଶରେ ମଧ୍ୟ ଏହାକୁ ନେଇ ଅନେକ ମାତ୍ରାରେ ଆଶଙ୍କା ଦେଖାଦେବ। କାରଣ ବିଶେଷଜ୍ଞଙ୍କ କହିବା ମୁତାବକ ଯିଏ ଆକ୍ରାନ୍ତ ଅଛନ୍ତି ତାଙ୍କ ସହିତ ଯଦି ସଂସ୍ପର୍ଶରେ କିଏ ଆସନ୍ତି ବା ଅତି କ୍ଲୋଜ୍ କଣ୍ଟାକ୍ଟରେ କିଏ ଆସନ୍ତି, ତାହେଲେ ତାଙ୍କୁ ମଙ୍କିପକ୍ସ୍ ହେବା ଆଶଙ୍କା ରହିଛି। ଏବଂ ଯେତେବେଳେ ଜଣେ ପାକିସ୍ତାନୀ ନାଗରିକ ଅନ୍ୟ ଦେଶରୁ ସେ ଫେରିଛନ୍ତି ଏବଂ ତାଙ୍କଠାରେ ମଙ୍କିପକ୍ସ୍ ଭୂତାଣୁ ଦେଖାଦେଇଛି, ଏ ସ୍ୱାଭାବିକ ଭାବରେ ଅନ୍ୟ ଦେଶ ପ୍ରତି ବା ଏସୀୟ ଦେଶମାନଙ୍କ ପ୍ରତି ମଧ୍ୟ ଏକ ବଡ଼ ଆଶଙ୍କା ଆସିପାରେ। କାରଣ ଯେତେବେଳେ ପାକିସ୍ତାନ ପର୍ଯ୍ୟନ୍ତ ମଙ୍କିପକ୍ସ୍ ପହଞ୍ଚି ସାରିଲାଣି, ଭାରତ ହେଉ, ବାଂଲାଦେଶ ହେଉ, ନେପାଳ ହେଉ, ଶ୍ରୀଲଙ୍କା ହେଉ, ଚୀନ ହେଉ, ଏସବୁ ଦେଶକୁ ପହଞ୍ଚିବାରେ ହୁଏତ ବିଳମ୍ବ ହୋଇନପାରେ। ତେଣୁ ବର୍ତ୍ତମାନର ସମୟ ନିଶ୍ଚୟ ଚିନ୍ତାଜନକ ସମୟ। ଏବଂ ଏପଟେ ଭାରତ ପରିପ୍ରେକ୍ଷୀରେ ଆମେ ପୂର୍ବରୁ ଆକଳନ କରୁଥିଲେ କି ହୁଏତ ଏତେଟା ବିପଦ ନଥାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନରେ ବାହାରିବା ପରେ ଆମ ଦେଶ ପାଇଁ ମଧ୍ୟ ଏ ଗୋଟିଏ ସତର୍କ ଘଣ୍ଟି। ଏବଂ ସେପଟେ ଆମେ ଦେଖୁଛେ WHO ମଧ୍ୟ ଆଲର୍ଟ କରିଛି ଏବଂ ଭାରତକୁ ମଧ୍ୟ ଆଲର୍ଟରେ ରହିବା ପାଇଁ କୁହାଯାଇଛି। ମଙ୍କିପକ୍ସକୁ ନେଇ ଭାରତ କେତେ ପ୍ରସ୍ତୁତ? ଆଫ୍ରିକା, ୟୁରୋପରେ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି। ଆଉ ଡବ୍ଲ୍ୟୁଏଚ୍ଓର ଆଲର୍ଟ ପରେ ଭାରତର ମଧ୍ୟ ସତର୍କ ନଜର ରହିଛି। ଉଚ୍ଚସ୍ତରୀୟ ବୈଠକ ସହିତ ଫ୍ରେଶ୍ ଗାଇଡଲାଇନ୍ ଜାରି ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏ ସମ୍ପର୍କରେ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ଏନ୍ସିଡିସି ଏବଂ ଆଇସିଏମ୍ଆର୍ ସହିତ ସ୍ୱାସ୍ଥ୍ୟ ବିଭାଗ ଆଲୋଚନା କରିଛି। ଏନ୍ସିଡିସି ଅର୍ଥାତ୍ National Centre for Disease Control, ସେହିଭଳି ଆଇସିଏମ୍ଆର୍ ହେଉଛି Indian Council of Medical Research। Virus ରୋକିବା ପାଇଁ ସତର୍କତା ଉପରେ ଫୋକସ୍ କରାଯାଇଛି। 2022ରେ ଭାରତରେ ପ୍ରଥମେ ମଙ୍କିପକ୍ସ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସାଉଦିରୁ କେରଳ ଆସିଥିବା ବ୍ୟକ୍ତି ସଂକ୍ରମିତ ହୋଇଥିଲେ। ଆଉ ପରବର୍ତ୍ତୀ ସମୟରେ ଦିଲ୍ଲୀରୁ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେଣୁ କିଛି ଦିନର ବ୍ୟବଧାନ ପରେ ଆମ ଦେଶରେ ମଙ୍କିପକ୍ସ୍ ନିୟନ୍ତ୍ରଣକୁ ଆସିଯାଇଥିଲା ଏବଂ ସେଭଳି କୌଣସି ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ପାକିସ୍ତାନରେ ଜଣେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ନିଶ୍ଚୟ ଇଏ ଭାରତ ପରିପ୍ରେକ୍ଷୀରେ ମଧ୍ୟ ଚିନ୍ତାଜନକ ବିଷୟ। ଏବଂ ମଙ୍କିପକ୍ସ୍ ହେଲେ ତାର ପ୍ରାଥମିକ ଅବସ୍ଥା କ'ଣ ରହିଥାଏ ବା ସଂକେତ କ'ଣ ରହିଥାଏ, ତାହା ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କାରଣ ରୋଗୀଙ୍କୁ ଜ୍ୱର ଲାଗି ରହିଥାଏ, ବିଭିନ୍ନ ଜାଗାରେ ଦେହ ଫୁଲିବା ସହିତ ବଡ଼ ବଡ଼ ଚିହ୍ନ ମଧ୍ୟ ଦେଖାଦେଇଥାଏ। ଯଦି ଏଭଳି ଲକ୍ଷଣ ଦେଖାଦେଉଛି, ତାହେଲେ ମଙ୍କିପକ୍ସର ଆଶଙ୍କା କରାଯାଇପାରେ। ଦକ୍ଷିଣ ଆଫ୍ରିକାରେ ଦ୍ରୁତ ଗତିରେ ଏହି ମଙ୍କିପକ୍ସ୍ ବଢ଼ୁଛି। ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। କେବଳ ୟୁରୋପର ସ୍ୱିଡେନରେ ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ୱିଡେନ ସ୍ୱାସ୍ଥ୍ୟ ଏବଂ ସମାଜ କଲ୍ୟାଣ ମନ୍ତ୍ରୀ ଜେକବ ଫୋର୍ସମେଡ୍ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସଂକ୍ରମିତ ବ୍ୟକ୍ତି ଜଣକ ଆଫ୍ରିକାର ଏକ ଅଞ୍ଚଳକୁ ଗସ୍ତ କରିଥିଲେ। ସେ କ୍ଲାଡ୍ 1b strain ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ମଙ୍କିପକ୍ସକୁ ନେଇ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚଳିତ ବର୍ଷ ଆଫ୍ରିକାରେ 14,000 ସଂକ୍ରମଣ ଚିହ୍ନଟ ହୋଇଛନ୍ତି। 524 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଗୁରୁତର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଭୂତାଣୁ ଜରିଆରେ ଏହା ବ୍ୟାପୁଥିବାରୁ ଏହାକୁ ନେଇ ସାରା ବିଶ୍ୱ ସତର୍କ ହେବା ଜରୁରୀ ବୋଲି କହିଛି WHO। ଏବେ 16ଟି ଦେଶରେ ବ୍ୟାପିଗଲାଣି ସଂକ୍ରମଣ। ଏଣୁ ପ୍ରଭାବିତ ଦେଶର ସରକାର ଗମ୍ଭୀରତାର ସହିତ ଧ୍ୟାନ ଦେବା ପାଇଁ ଅପିଲ କରିଛି WHO। ମଙ୍କିପକ୍ସ୍ ଭୂତାଣୁ ଦ୍ୱାରା ସଂକ୍ରମିତ ଏକ ରୋଗ ଏବଂ ଯେତେବେଳେ କାହାକୁ ମଙ୍କିପକ୍ସ୍ ହୁଏ, ତାହେଲେ ତାର ପ୍ରାଥମିକ ଲକ୍ଷଣ କ'ଣ ଏବଂ ଆପଣଙ୍କୁ କ'ଣ ସୂଚନା ମିଳିବ, ଆମେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛୁ। ଯଦି ଯାହାକୁ ମଙ୍କିପକ୍ସ୍ ହେଉଛି ବା ସେ ଭାଇରସର ଭୂତାଣୁର ସେ ସଂକ୍ରମିତ ହେଉଛନ୍ତି, ତାହେଲେ ମୁହଁ ଏବଂ ଦେହରେ ଛୋଟ ଛୋଟ ଘା ପ୍ରଥମେ ସୃଷ୍ଟି ହୋଇଥାଏ ଏବଂ ମଙ୍କିପକ୍ସର ଶିକାର ହେବା ପରେ ବା ଭୂତାଣୁ ଆସିଯିବା ପରେ ସେ ବ୍ୟକ୍ତି ଜଣକୁ ଜ୍ୱର ମଧ୍ୟ ଲାଗି ରହିଥାଏ। ତାଙ୍କର ଦେହ ଫୁଲିବା ସହିତ ବଡ଼ ବଡ଼ ଚିହ୍ନ ମଧ୍ୟ ଦେହର ବା ବିଭିନ୍ନ ଜାଗାରେ ସୃଷ୍ଟି ହୋଇଥାଏ। ସେଭଳି ଦେହ ବିନ୍ଧିବା ସହିତ ଅନେକ ଦିନ ଧରି ଦେହ ବିନ୍ଧା ଲାଗି ରହିଥାଏ। ଯଦି କାହାକୁ ଏଭଳି ଲକ୍ଷଣ ଦେଖାଦେଉଛି, ତାହେଲେ ମଙ୍କିପକ୍ସର ଆଶଙ୍କା କରାଯାଇପାରେ ଏବଂ ତୁରନ୍ତ ସେ ପରାମର୍ଶ ନେବାର ଆବଶ୍ୟକତା ରହିଛି। ଯେତେବେଳେ ଭୂତାଣୁ ପାକିସ୍ତାନରେ ପହଞ୍ଚି ସାରିଛି, ହୁଏତ ଭାରତକୁ ଆସିବା ପାଇଁ ବିଳମ୍ବ ଲାଗିନପାରେ। ଆମେ ମଙ୍କିପକ୍ସକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ କେତେ ବଡ଼ ସତର୍କତାର ସମୟ ବା ଏ ସମୟକୁ କିଭଳି ଭାବରେ ଆମେ ଗ୍ରହଣ କରିବା ଉଚିତ, ସୂର୍ଯ୍ୟପ୍ରକାଶ ଚୌଧୁରୀ ବରିଷ୍ଠ ଚିକିତ୍ସକ ଆମ ସହିତ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ପାକିସ୍ତାନରେ ପହଞ୍ଚି ସାରିଲାଣି ମଙ୍କିପକ୍ସ୍, ଭାରତ ପାଇଁ ନିଶ୍ଚୟ ଚିନ୍ତାଜନକ ବିଷୟ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯେମିତି ମଙ୍କିପକ୍ସ୍ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ କେସ୍ ସଂଖ୍ୟା ଯେମିତି ଧୀରେ ଧୀରେ ବୃଦ୍ଧି ପାଉଛି, ତ ନିହାତି ଭାବରେ ଭାରତ ପହଞ୍ଚିବ, ଏଥିରେ ଅନିଶ୍ଚିତତା କିଛି ନାହିଁ। କାହିଁକିନା ଆମେ ଜାଣିଛେ, 2022 ମସିହା ଯେତେବେଳେ ମଙ୍କିପକ୍ସ୍ ଦେଖାଗଲା, ସେତେବେଳେ ଭାରତରେ କେରଳରେ ଚିହ୍ନଟ ହେଇଥିଲା ମଙ୍କିପକ୍ସ୍। ଧୀରେ ଭାରତରେ ବି କେସ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିଲା। ତ ଯାହା ବି ହେଲେ ଆଶଙ୍କା ତ ରହୁଛି, କାହିଁକିନା ଆମେ ଜାଣିଛେ ଇଏ ଗୋଟେ ଯୋଉ ମଙ୍କିପକ୍ସ୍, ଏଇଟା ହଉଛି ଗୋଟେ ସ୍ମଲ ପକ୍ସ ଭାଇରସ, ଗୋଟେ ତା ଜନିତ ଗୋଟେ ରୋଗ, ଯୋଉଟା କି ଆମ ଅର୍ଥୋପକ୍ସ ଭାଇରସ ଦ୍ଵାରା ସେ ରୋଗଟି ସାଧାରଣତଃ ବିସ୍ତାର ହେଇଥାଏ। ଏବଂ ପ୍ରଥମ ଥର କରି 1958 ମସିହାରେ ଏ ଭାଇରସଟି ଚିହ୍ନଟ ହେଇଥିଲା ମାଙ୍କଡ ମାନଙ୍କ ପାଖରେ, ଯାହାକି ନାଁ ମଙ୍କିପକ୍ସ୍ କୁହାଯାଇଛି। ଏବଂ 1970 ମସିହାରେ କଙ୍ଗୋ ଅଞ୍ଚଳରୁ ଏ ଭାଇରସଟି ଲୋକମାନଙ୍କ ଦେହରେ ଦେଖାଗଲା। ଏବଂ ଯେହେତୁ 1980 ମସିହା ପର୍ଯ୍ୟନ୍ତ ରୋଗ ଏତେ ଦେଖାଉନଥିଲା, ଯେହେତୁ ଆମର ଯୋଉ ସ୍ମଲ ପକ୍ସ ଭ୍ୟାକ୍ସିନ ଆମେ ଦଉଥିଲେ, ସେଟା କୋଉଠି ନା କୋଉଠି ମଙ୍କିପକ୍ସ୍ ବିରୁଦ୍ଧରେ ସେତିକି କାମ କରୁଥିଲା। ଏବଂ ଯେତେବେଳେ ସ୍ମଲ ପକ୍ସ ଭ୍ୟାକ୍ସିନ ଇରାଡିକେଟ ହେଇଗଲା, 1980 ମସିହାଠୁ କଣ୍ଟିନ୍ୟୁ ଆମର ଆଫ୍ରିକାର ମଧ୍ୟଭାଗ ଏବଂ ଉତ୍ତର ଭାଗରେ ଏଇ ମଙ୍କିପକ୍ସ୍ ଭାଇରସ ଦେଖା ଦଉଥିଲା। ଯେତେବେଳେ 2022 ମସିହା ତାଟା ନୂଆ ମ୍ୟୁଟେସନ ଆସିଲା, କ୍ଲେଡ 2 ବି ଭ୍ୟାରିଏଣ୍ଟ ଆସିଲା, ସେ ଧୀରେ ଧୀରେ ଏଣ୍ଡେମିକ, ଯୋଉଟା 1980ରୁ 2022 ପର୍ଯ୍ୟନ୍ତ ଏଣ୍ଡେମିକ ରୋଗ ହେଇକି ଥିଲା, ସେ ଯେତେ ନୂଆ ଭ୍ୟାରିଏଣ୍ଟ ଏଣ୍ଡେମିକ ରୁ ଏପିଡେମିକ ରୂପ ନେଲା, ଯୋଉଟା କି ଅନ୍ୟାନ୍ୟ ଦେଶକୁ ଧୀରେ ଧୀରେ ସ୍ପ୍ରେଡ ହେଲା। ଏବଂ 2023 ମସିହାରେ ଧୀରେ ଧୀରେ କଣ୍ଟ୍ରୋଲ ହେଲା ପରେ ତାକୁ ବି କୁହାଗଲା କି ନିୟନ୍ତ୍ରଣ ଆସିଗଲାଣି। କିନ୍ତୁ ବର୍ତ୍ତମାନ 2024 ଅଗଷ୍ଟ ଯୋଉ ଦେଖାଯାଉଛି କ୍ଲେଡ 1 ଭ୍ୟାରିଆଣ୍ଟ, ଯୋଉଟା କି କ୍ଲେଡ 2 ଭ୍ୟାରିଏଣ୍ଟ ଅଧିକ ମାରାତ୍ମକ, ଅଧିକ ଘାତକ, ଅଧିକ ସଂକ୍ରମଣଶୀଳ ଏବଂ ଅଧିକ ରୋଗ ବି କରୁଛି। ତ ନିହାତି ଭାବରେ ଆଶଙ୍କା ରହୁଛି କି ଯେ ଏ ମଙ୍କିପକ୍ସ୍ ଭାଇରସ ଆଗକୁ ବେଶୀ ଅଧିକ ଭୟଙ୍କର ରୂପ ବି ନେଇପାରେ। କାହିଁକିନା ଏଇ ଯୋଉ କ୍ଲେଡ 1 ଭ୍ୟାରିଏଣ୍ଟ ଆସୁଛି, ଯୋଉଟା ଆମର କ୍ଲେଡ 2 ଭ୍ୟାରିଏଣ୍ଟ ଥିଲା, ଯୋଉଥିରେ ପ୍ରାୟ ପାଖାପାଖି ମୋର୍ଟାଲିଟି ରହୁଥିଲା 0.5 ରୁ 1%, କ୍ଲେଡ 1 ଭ୍ୟାରିଏଣ୍ଟରେ ପାଖାପାଖି 5ରୁ 10% ମୋର୍ଟାଲିଟି ହଉଛି। କହିବା ପାଖାପାଖି ଲକ୍ଷଣ ସମାନ ରହୁଛି। ସେମିତି ଯାହା ସ୍ମଲ ପକ୍ସ ର ରହୁଥିଲା, ସେମିତି ମଙ୍କିପକ୍ସ୍ କ୍ଲେଡ 1, କ୍ଲେଡ 2 ର ପ୍ରାୟ ଲକ୍ଷଣ ସମାନ ରହୁଛି। ସେମିତି ଯେମିତି ଆପଣ କହୁଥିଲେ, ଜ୍ୱର ହବା, ଦେହ ହାତ ଘୋଳା ବିନ୍ଧା ହବା, ମୁଣ୍ଡ ବିନ୍ଧା ହବା, ପାଟିରେ ଘା ଦେଖାଦବା, ଦେହରେ ଚର୍ମ ଦାଗ ଦେଖାଦବା, ସ୍କିନ୍ ତଳେ ଚର୍ମ ତଳେ ଧୀରେ ଧୀରେ ସ୍ୱେଲିଂ ହବା, ଏସବୁ ଲକ୍ଷଣ ତ ଦେଖାଦେବାର ସମ୍ଭାବନା ରହୁଛି। ତା ସହିତ ବର୍ତ୍ତମାନ ଯୋଉ ନୂଆ କରି ଆମେ ଦେଖୁଛେ, ପ୍ରାୟତଃ ଯୋଉ ପୁରୁଣା ମଙ୍କିପକ୍ସ୍ ଭ୍ୟାରିଏଣ୍ଟ ଆମେ ଦେଖୁଥିଲେ, ସେଟା ଏତେ ମାରାତ୍ମକ ରହୁନଥିଲା। ଯେମିତି ମୁଁ କହୁଥିଲି, 0.5 ରୁ 1% ମୋର୍ଟାଲିଟି ରହୁଥିଲା, ଏତେ ଘାତକ ରହୁନଥିଲା। କିନ୍ତୁ ଏ ଯୋଉ ଭ୍ୟାରିଏଣ୍ଟ ଦେଖା ଦେଉଛି, ଏଥିରେ ମୁଖ୍ୟତଃ କଣ ହଉଛି, ସାଧାରଣତଃ ମୁଁ କହିବି ଯୋଉମାନେ ଗର୍ଭବତୀ ମହିଳା ଅଛନ୍ତି, ପିଲାମାନେ ଯୋଉମାନେ ଅଛନ୍ତି ଏବଂ ଯୋଉମାନେ ଇମ୍ୟୁନୋ କମ୍ପ୍ରମାଇଜ ଅଛନ୍ତି, ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ହେଇଛି, କୋଭିଡରେ ବହୁତ ସାଂଘାତିକ ସଂକ୍ରମିତ ହେଇଥିଲେ, କୋଭିଡ ପର ସେଟା ପୋଷ୍ଟ କୋଭିଡ ଷ୍ଟେଟରେ ଅଛନ୍ତି, ଡାଇବେଟିସ୍ ରୋଗୀ କଥା କୁହନ୍ତୁ, ବ୍ଲଡ ପ୍ରେସର ରୋଗୀ କଥା କୁହନ୍ତୁ, ସେମାନଙ୍କ କ୍ଷେତ୍ରରେ ଏ ଭାଇରସ କଣ ହଉଛି ନା ଧୀରେ ଧୀରେ ଯୋଉ ଆମେ କହୁଛେ ସ୍କିନ୍ ଉପରେ ଦାଗ ଦେଖାଉଥିଲା, ନର୍ମାଲି ଯୋଉ ସ୍କିନ୍ ଦାଗ କଥା ଆମେ କହୁଛେ, ସ୍କିନ୍ ଘା ଦେଖାଯିବ, ତାପରେ ପାଣି ଭଳିଆ ଫୁଲିବ, ତାପରେ ବକ୍ର ଦେଖାଯିବ, ଯୋଉଟା କି ସାଧାରଣତଃ ବହୁତ ଜାଗାରେ 3ରୁ 4 ସପ୍ତାହ ଭିତରେ ଆପେ ଆପେ
ଡକ୍ଟର ଚୌଧୁରୀ, ଏହାର ସଂକ୍ରମଣ କ୍ଷମତାକୁ ଆପଣ କେମିତି ଦେଖନ୍ତି ଏବଂ କେଉଁମାନେ ଅତି ସହଜରେ ସଂକ୍ରମଣର ଶିକାର ହୋଇପାରନ୍ତି?
ଦେଖନ୍ତୁ, ଯେମିତି ଆମେ କହିଛେ ଯେ ଯେମିତି ଗୋଟେ ସବୁ ଭାଇରସରେ ଯୋଉଗୁଡା ସବୁ ରହୁଛନ୍ତି ଇମ୍ୟୁନୋ କମ୍ପ୍ରମାଇଜ ଷ୍ଟେଟରେ, ଯୋଉମାନଙ୍କ ଇମ୍ୟୁନିଟି ଲେଭେଲ କମ ରହୁଛି, ଯେମିତି ଯୋଉମାନଙ୍କୁ ଡାଇବେଟିସ୍ ରୋଗୀ ହେଲା, ବ୍ଲଡ ପ୍ରେସର ରୋଗୀ, କିଡନୀ ରୋଗୀ ଯୋଉମାନେ ଡାୟାଲିସିସ୍ ହଉଛନ୍ତି, କ୍ୟାନ୍ସର ରୋଗୀ ଯୋଉମାନଙ୍କୁ କେମୋଥେରାପି ଦିଆଯାଉଛି, ତା ସହିତ ଅନ୍ୟାନ୍ୟ ଷ୍ଟ୍ରୋକ ରୋଗୀ ହୁଅନ୍ତୁ, ଲିଭର ରୋଗୀ ହୁଅନ୍ତୁ, ସେମାନେ ଯୋଉମାନଙ୍କର ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ବହୁତ ପ୍ରକାର ରୋଗ ଅଛି, ଇମ୍ୟୁନିଟି କୋଉଠି ନା କୋଉଠି କମ୍ପ୍ରମାଇଜ ହେଇକି ଅଛି। ଏବଂ ସ୍ପେଶିଆଲ ଆମେ ଗୁରୁତ୍ୱ ଦଉଛେ ପୋଷ୍ଟ କୋଭିଡ ଏରାକୁ। ବର୍ତ୍ତମାନ ଯୋଉ 2022 ନୂଆ କରି ମଙ୍କିପକ୍ସ ଗୋଟେ ଆଉଟବ୍ରେକ୍ ନେଲା, ଯୋଉ ଭାଇରସଟା ଏଣ୍ଡେମିକ ହେଇକି ରହୁଥିଲା କେବଳ ମଧ୍ୟ ଏବଂ ଉତ୍ତର ଆଫ୍ରିକାରେ, ଧୀରେ ଧୀରେ ସେ ବିଭିନ୍ନ ଦେଶକୁ ଯୋଉ ସ୍ପ୍ରେଡ ହେଲା। ମୁଖ୍ୟ ଜିନିଷ ହଉଛି ପୋଷ୍ଟ କୋଭିଡ ଏରା ଆମେ ଦେଖୁଛେ କୋଉଠି ନା କୋଉଠି ଯୋଉ ଭାଇରସ ଗୋଟେ ସପ୍ରେସ ହେଇଥିଲା, ଧୀରେ ଧୀରେ ବାହାରୁଛି। କାହିଁକିନା ପାଖାପାଖି 70 to 80 population of the world ସେମାନେ ଯୋଉ କୋଭିଡରେ ସଂକ୍ରମିତ ହେଇ କାହାର କୋଉଠି ନା କୋଉଠି ଇମ୍ୟୁନିଟି କମି ଯାଇଛି ଏବଂ ତା ସହିତ ଯୋଉ ବିଭିନ୍ନ ପ୍ରକାର ରୋଗରେ ସଂକ୍ରମିତ ଅଛନ୍ତି, ତ ମଣିଷର ଏବେ ବେସିକ ଇମ୍ୟୁନିଟି କିମ୍ବା ଯୋଉଟା ଅନ୍ତର୍ନିହିତ ଯୋଉଟା ରୋଗ ପ୍ରତିରୋଧ ଶକ୍ତି ଥାଏ, ସେଇଟା ବହୁତ ମାତ୍ରାରେ କମି ଯାଇଛି, ଯାହାଫଳରେ ଧୀରେ ଧୀରେ ରୋଗ ସବୁ ମାଡ଼ି ଚାଲିଛି ଏବଂ ଯୋଉମାନଙ୍କ ବେଶୀ କମିବ ସେମାନଙ୍କୁ ବେଶୀ ରୋଗ ହବ। ଏବଂ ସ୍ପେଶାଲ ଜଣାଯାଉଛି କ୍ଲେଡ୍ 1 ଭ୍ୟାରିଆଣ୍ଟ, ସେଇଟା ସାଧାରଣତଃ ସ୍ତ୍ରୀ, ଗର୍ଭବତୀ ମହିଳା କିମ୍ବା ଛୁଆମାନଙ୍କୁ ବେଶୀ ସେଇଟା ସଂକ୍ରମିତ କରୁଛି ଏବଂ ଘାତକ କରୁଛି। ତା ସହିତ ଯୋଉମାନେ ରହିଲେ, କାହିଁକିନା କ୍ଲେଡ୍ 1 ଗୋଟେ ମୁଖ୍ୟତଃ ଦେଖାଯାଉଛି ଯେ ଏଇଟା ସେକ୍ସୁଆଲ କଣ୍ଟାକ୍ଟ ସ୍ପ୍ରେଡ ହବାର ଚାନ୍ସ ଅଧିକ ରହୁଛି। ଯେମିତି ମଙ୍କି ପକ୍ସ କଥା କହୁଛେ ଯେ ଡାଇରେକ୍ଟ ଆମ ଗୋଟେ ବହୁତ କ୍ଲୋଜ କଣ୍ଟାକ୍ଟ ଆସିଲେ ହୁଏ, କିମ୍ବା କାହା ସହିତ ମିଳାମିଶା କଲେ ହୁଏ, କିମ୍ବା କାହାର ଯୋଉ ଯାହାକୁ ଇନଫେକ୍ଟେଡ ଥିବ ଯଦି ତା ସ୍କିନ୍ ଦ୍ୱାରା ଆମେ କ୍ଲୋଜ କଣ୍ଟାକ୍ଟ ଆସିବ ହବ। କିନ୍ତୁ ଏଇଟା ଯୋଉ ସେକ୍ସୁଆଲ କଣ୍ଟାକ୍ଟ ଟ୍ରାନ୍ସମିଶନ ଅଧିକ ରହୁଛି, ସାଧାରଣତଃ ଯୋଉମାନେ ସେକ୍ସୁଆଲ ୱାର୍କର କଥା କୁହନ୍ତୁ କିମ୍ବା ଗେ ୱାର୍କର୍ସ କଥା କୁହନ୍ତୁ, ସେମାନଙ୍କ କ୍ଷେତ୍ରରେ ଇଏ ଅଧିକ ହବାର ବି ସମ୍ଭାବନା ବହୁତ ରହୁଛି। ତେଣୁ କୋଉଠି ନା କୋଉଠି ମାନେ,
ତାହେଲେ ଭାରତ ପରିପ୍ରେକ୍ଷୀରେ କ'ଣ ସବୁ ପଦକ୍ଷେପର ଆବଶ୍ୟକତା ଆପଣ ମନେ କରୁଛନ୍ତି?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମୁଁ କହିବି ପବ୍ଲିକ ହେଲ୍ଥ ମେଜର, ଯୋଉଟା କି ଆମେ ଦେଖିଥିଲେ ପ୍ରଥମ ଥର ପାଇଁ 2022 ଏପିଡେମିକ ହେଲା, ଆଉଟବ୍ରେକ୍ ହେଲା, ଯୋଉ ଭାରତକୁ ଯୋଉ କେରଳ ଫାର୍ଷ୍ଟ କେସ୍ ଡିଟେକ୍ଟ ହେଲା। ତ ମୁଖ୍ୟ ଜିନିଷ ହଉଛି ଯୋଉଟା ସବୁ ଯୋଉଠି ଅଲରେଡି ମାନେ ସ୍ପ୍ରେଡ ହେଲାଣି, ଯେମିତି କଙ୍ଗୋର ପାଖାପାଖି ଅଞ୍ଚଳ କିମ୍ବା ଅନ୍ୟାନ୍ୟ ଦେଶ ଯୋଉଠି ଅଲରେଡି ଭାଇରସ ସ୍ପ୍ରେଡ ହଉଛି, ତେଣୁ ଯୋଉମାନେ ହାଇ ରିସ୍କ କଣ୍ଟ୍ରିରୁ ଆସୁଛନ୍ତି, କାହିଁକିନା ସେମାନେ ଏଇଟା ହଉଛି ଆମର କ୍ଲୋଜ କଣ୍ଟାକ୍ଟ ଯାଉଛି, ଏୟାରବର୍ନ ଦ୍ୱାରା ଟ୍ରାନ୍ସମିଶନ ସେତେ ଏତେ ଆମର ମାନେ ଥିଓରିଟିକାଲି ପ୍ରୁଭ ହେଇନି। ତେଣୁ ଯୋଉମାନଙ୍କ କ୍ଲୋଜ କଣ୍ଟାକ୍ଟରେ ଆସୁଛନ୍ତି, ତେଣୁ ଯୋଉମାନେ ହାଇ ରିସ୍କ କଣ୍ଟ୍ରି ଆସୁଛନ୍ତି, ସେମାନଙ୍କୁ ଏୟାରପୋର୍ଟରେ କେମିତି ଆମେ ସଂଗରୋଧରେ ରଖିବା। କାହିଁକିନା ଆର ଯୋଉ ସିମ୍ପଟମ୍ସ ଜେନେରାଲି ଯଦି କୋଉମାନେ ସଂକ୍ରମିତ ହୁଅନ୍ତି, ପ୍ରାୟ 3 ଦିନରୁ 3 ସପ୍ତାହ ପର୍ଯ୍ୟନ୍ତ ସିମ୍ପଟମ୍ସ କିମ୍ବା ଲକ୍ଷଣ ଆସିପାରେ। ହାଇଏଷ୍ଟ 3 ୱିକ୍ସ ରହୁଛି। ତେଣୁ କୋଉଠି ନା କୋଉଠି 3 ସପ୍ତାହ ପର୍ଯ୍ୟନ୍ତ ଯୋଉମାନେ ଆଫ୍ରିକା କିମ୍ବା ତା ପାଖାପାଖି, ଯେମିତି ଆମର ସ୍ୱିଡେନ କଥା କହୁଥିଲେ, ଡେନମାର୍କ କଥା କହୁଥିଲେ, ଅନ୍ୟାନ୍ୟ ୟୁରୋପିଆନ କଣ୍ଟ୍ରି ଯୋଉଠି ମଙ୍କି ପକ୍ସ ବୃଦ୍ଧି ପାଇବାରେ ଲାଗିଛି, ଯୋଉଠୁ ସେ ଲୋକ ଆସୁଛନ୍ତି, ତାଙ୍କୁ ଆମେ ଏୟାରପୋର୍ଟରେ କେମିତି ରଖିବା, ତଦାରଖ କରିବା, ଆଉ କେମିତି ତାଙ୍କର ଟେଷ୍ଟିଂ କରାଇବା, କେମିତି ସେମାନେ ସଂଗରୋଧରେ ରହିବେ ମିନିମମ୍ 3 ସପ୍ତାହ ପର୍ଯ୍ୟନ୍ତ, ଯେମିତି ସିମ୍ପଟମ୍ସ ତାଙ୍କୁ ଡେଭଲପ ନ କରେ, ଏସବୁ ଜିନିଷ ପ୍ରତି ଗୁରୁତ୍ୱ ଦେବାର ଅଛି।
ଅର୍ଥାତ୍ କୋଭିଡ ସମୟରେ ପ୍ରାୟତଃ ଆମେ ଯେଉଁ ସବୁ ବ୍ୟବସ୍ଥାକୁ ଗ୍ରହଣ କରିଥିଲେ, ବର୍ତ୍ତମାନ ସେସବୁ ବ୍ୟବସ୍ଥାକୁ ଆଉ ଥରେ ଗ୍ରହଣ କରିବାର ସମୟ ଆସିଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ଭାରତ ପରିପ୍ରେକ୍ଷୀରେ ନିଶ୍ଚୟ ଚିନ୍ତାଜନକ କଥା, କାରଣ ମଙ୍କିପକ୍ସ ଯେତେବେଳେ ପାକିସ୍ତାନରେ ବାହାରିଲାଣି, ଏବେ ପ୍ରଶ୍ନ ଆସିବ ମଙ୍କିପକ୍ସକୁ ନେଇ ଭାରତ କେତେ ପ୍ରସ୍ତୁତ ରହିଛି। କାରଣ ଆଫ୍ରିକା ଏବଂ ୟୁରୋପରେ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଗଲାଣି। ଡବ୍ଲ୍ୟୁଏଚ୍ଓର ଆଲର୍ଟ ପରେ ଭାରତ ମଧ୍ୟ ବର୍ତ୍ତମାନର ସ୍ଥିତି ଉପରେ ସତର୍କ ନଜର ରଖିଛି। ଉଚ୍ଚସ୍ତରୀୟ ବୈଠକ ସହିତ ଫ୍ରେଶ୍ ଗାଇଡଲାଇନ୍ ଜାରି କରିଛି ଭାରତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରିଛନ୍ତି। ଏନ୍ସିଡିସି ଏବଂ ଆଇସିଏମ୍ଆର୍ ସହିତ ସ୍ୱାସ୍ଥ୍ୟ ବିଭାଗ ବିସ୍ତୃତ ଭାବରେ ଆଲୋଚନା କରିଛି। ଅର୍ଥାତ୍ National Centre for Disease Control ଏବଂ Indian Council of Medical Research ସହିତ ସ୍ୱାସ୍ଥ୍ୟ ବିଭାଗ ବିସ୍ତୃତ ଭାବରେ ଆଲୋଚନା କରିଛି। ବର୍ତ୍ତମାନର ସ୍ଥିତି, ଆଗାମୀ ସମୟରେ କ'ଣ ପଦକ୍ଷେପ ନିଆଯାଇପାରେ ବା ଆଶଙ୍କା କ'ଣ ସବୁ ରହିଛି, ଏ ତମାମ ଦିଗରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଭାଇରସ ରୋକିବା ପାଇଁ ସତର୍କତା ଉପରେ ବର୍ତ୍ତମାନ ଫୋକସ୍ କରାଯାଇଛି। 2022ରେ ଭାରତରେ ପ୍ରଥମ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଅର୍ଥାତ୍ ଆମ ଦେଶ ପାଇଁ ଏ ଭାଇରସ ନୂଆ ନୁହେଁ। 2022ରେ ମଧ୍ୟ ଜଣେ ବ୍ୟକ୍ତି ଏହାଦ୍ୱାରା ଆକ୍ରାନ୍ତ ହୋଇଥିଲେ। ସେ ସାଉଦିରୁ କେରଳ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀରୁ ମଧ୍ୟ ଆଉ ଜଣେ ବ୍ୟକ୍ତି ଚିହ୍ନଟ ହୋଇଥିଲେ। ତେଣୁ ବର୍ତ୍ତମାନ ସମୟର ଆହ୍ୱାନ, ଆମେ ସମସ୍ତଙ୍କୁ ଆହୁରି ସତର୍କ ଏବଂ ସଚେତନ ହେବା ଦରକାର।